ପୁଣି ଜନନୀ ଯନ୍ତ୍ରଣା। ଷ୍ଟ୍ରେଚର ବୋହିକି ଆଣିବା ବେଳେ ଦୁଇଟି ପିଲା ପ୍ରସବ କଲେ ଜନନୀ। ଝିଅ ମୃତ୍ୟୁ, ମା ପୁଅ ସୁସ୍ଥ। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଆଡ଼ାଝୋଲ ଗାଁରୁ। ଆଜି ଭୋର ଜନନୀ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ନିକଟସ୍ଥ ମେଡିକାଲ। ଟିକିରିରେ ଆମ୍ବୁଲାନ୍ସ ନଥିବାରୁ କାଶୀପୁର ମେଡିକାଲରୁ ଆମ୍ବୁଲାନ୍ସ ଆସିଥିଲା। ଫଳରେ ଡେରି ହୋଇଥିଲା। ତଥାପି ଗାଁକୁ ରାସ୍ତା ନଥିବାରୁ 3 କିଲୋମିଟର ଦୂରରେ ଅଟକି ଡ୍ରାଇଭର ଓ ଆଶାକର୍ମୀଙ୍କ ସହଯୋଗରେ ବୋହିକି ଆଣିବା ବେଳେ ଅଧବାଟରେ ପ୍ରସୂତି ହେଲେ ପ୍ରସବ କରିଥିଲେ ମା। ତେବେ ଘଟଣାସ୍ଥଳରେ କନ୍ୟା ସନ୍ତାନର ମୃତ୍ୟୁ ଘଟିଥିଲା। ସେଠାରେ ଆଉ 15 କିଲୋମିଟର ଆମ୍ବୁଲାନ୍ସ ଯୋଗେ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପୁଅ ସନ୍ତାନ ଓ ମା ସୁସ୍ଥ ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ କାହାର ପ୍ରତିକ୍ରିୟା ମିଳିପାରିନାହିଁ ଏପର୍ଯ୍ୟନ୍ତ।
ଚୁକୁନ୍ତି ମାଝୀ।
କ'ଣ ହବ ଏ ଯୋଉ ମା ତାଙ୍କର କ'ଣ ହବ ତମେ?
ଭାଉଜ।
ତମ ଭାଉଜ ସେ?
ହଁ।
ତ କୋଉ ଗାଁ ତମ ଗାଁ?
ଅଡ଼ାଜାଲ।
ଅଡ଼ାଜାଲ। କୋଉ ପାଖରେ ସେଟା?
ନନ୍ଦୀ ପାଖରେ ଏକ ଅଡ଼ାଜାଲ ଅଛି।
ହଁ। ହେଲେ କେମିତି ଆଣିଲ? ଆମ୍ବୁଲାନ୍ସ ଗଲା ତମ ଗାଁକୁ?
ହଁ, ନାଇଁ, ବୋଇ କରିକି ଆଣିଲୁ।
ବୋହିକି ଆଣିଲ? କେତେ ଦୂର ଖଣ୍ଡେ ବୋହି ଆଣିଲ?
ହଁ। 3 କିଲୋମିଟର।
3 କିଲୋମିଟର।
ହଁ, ନନ୍ଦୀକୁ।
ଓହୋ, ନଦୀରେ ଆଣିଲା ପରେ ଛୁଆ କୋଉଠି ଜନ୍ମ ହେଲା?
ନନ୍ଦୀ ପାଖକୁ।
ନଦୀ ପାଖରେ। କେତେଟା ଛୁଆ ହେଇଥିଲା?
ଦୁଇଟା।
ଓହୋ, ଆଉ ଗୋଟେ ଛୁଆ?
ମରିଗଲା।
ମରିଗଲା, ଏଇଟା ଗୋଟେ ଅଛି।
ହଁ।
ତମ ନାଁ କ'ଣ?
ଜାମାଦାର ମାଝୀ।
କୋଉ ଗାଁ ତମ ଗାଁ?
ଅଡ଼ାଜାଲ।
ହେଲେ ତମର ଯୋଉ ସ୍ତ୍ରୀ କେବେ ଡେଟ୍ ଥିଲା ଡେଲିଭରିରେ?
ଆଜି।
ଆଜିକା ଡେଟ୍ ଥିଲା। ହେଲେ କେମିତି ଆଣିଲ ତମର ସ୍ତ୍ରୀକୁ?
ହଁ।
କେମିତି ଆଣିଲ?
ଜଳିହତର ଦିଦି ହେଲା।
ଦିଦି ଆସିଥିଲା?
ଗାଡ଼ି ଟେବାଇଲା।
ହଁ।
ଆମେ ଏଇ ଦାଣ୍ଡିଆ କରି ଆଇଲା।
ଓହୋ, କାନ୍ଧେଇକି ଆଣିଲ।
ହଏ।
ହେଲେ ଛୁଆ କୋଉଠି ଜନ୍ମ ହେଲା ଛୁଆ?
ଜନ୍ମ ହେଲା ଡୁଡ଼ିଘାଟ ପାଖରେ।
କେତେଟା ଛୁଆ ଜନ୍ମ ହେଇଥିଲା?
ଦୁଇଟା।
ଛୁଆ ମରିଗଲା?
ଆର ପୁଅ ଗୋଟେ ଅଛି।
ପୁଅ ଗୋଟେ ଅଛି।
ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଡକ୍ଟର ଅନିଲ କୁମାର ବେହେରା। ମୁଁ ଏଠିକାର ମେଡିକାଲ ଅଫିସର, PHC Tikiri. ଆଜି ପ୍ରାୟ ସକାଳ 8ଟାରେ ଅଡ଼ାଜଲ ଗୋଟେ ଗ୍ରାମରୁ ଗୋଟେ ପ୍ରସୂତି ମା ଆସିଥିଲେ ଆମ ପାଖକୁ।
ଆଜ୍ଞା। ଆଜ୍ଞା।
ମୁଁ ଯାହା ଶୁଣିବାକୁ ପାଇଲି, ସେମାନେ ଆସିଲା ବେଳକୁ ରାସ୍ତାରେ ତାଙ୍କର ଡେଲିଭରି କରାଯାଇଥିଲା। ତାପରେ 102 ଆମ୍ବୁଲାନ୍ସରେ ସେମାନେ ଆସିଥିଲେ ଆମର ହସ୍ପିଟାଲକୁ। ସେଠି ଆମେ ଆସିଲା ପରେ ଦେଖିଲୁ ସେ ମାର ଅଲରେଡି ଛୁଆ ଦିଟା ଡେଲିଭରି ହେଇଯାଇଛନ୍ତି, କିନ୍ତୁ ତାଙ୍କର ଫୁଲ ଘର ବାହାରିନି। ତ ଏଠି ଆସିଲା ପରେ ଆମେ ତାଙ୍କର ଫୁଲ ଘର ବାହାର କଲୁ। ବାହାର କଲା ପରେ ପରେ ସେ ମାର କିଛି ସମୟ ବ୍ଲିଡିଂ ହେଲା। ବ୍ଲିଡିଂ ହେବା ପରେ ଆମେ ତାକୁ ମେଡିସିନ ଦେଇ ଟ୍ରିଟମେଣ୍ଟ କରିକି ତାର ବ୍ଲିଡିଂକୁ ବନ୍ଦ କରେଇଲୁ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଏବେ ପାଇଁ ବହୁତ ଭଲ ଅଛି। ଆଉ
କାଟ କାଟ।
ଆମେ ରେଫର କରିବାକୁ ତାଙ୍କୁ ତାଙ୍କ ସ୍ୱାମୀକୁ କହିଥିଲୁ, କିନ୍ତୁ ସେମାନେ ଏବେ ଅରାଜି ହେବାରୁ ଆମେ ତାଙ୍କୁ ଏଠି ପ୍ରଥମେ ଟ୍ରିଟମେଣ୍ଟ କରୁଛୁ। ଯଦି ଆମକୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ଅବନତି ଘଟେ, ତାହେଲେ ଆମେ ତାଙ୍କୁ ହାୟର ସେଣ୍ଟରକୁ ପଠାଇବା ପାଇଁ ପ୍ଲାନିଂ କରିବୁ।
କାଶୀପୁରରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.